ସାଙ୍ଗମାନେ, welcome back to my channel Kalyani Lifestyle Vlog। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ସବୁ ଭଲ୍ ଲାଗୁଥିବା। ଆଜି ମୁଇଁ ସମସ୍ତଙ୍କୁ କହିଲେ ସ୍ପେଶାଲି ଛୁଆମାନଙ୍କୁ ବହୁତ ମିସ୍ କରୁଛେଁ, ସବକର୍ନୁ ବେଶୀ ସୌରଭକେ ଆଉ ପବନକେ ଆଉ ସୌମ୍ୟାକେ, ସବକୁ, ବାକି ସବକର୍ନୁ ବେଶୀ ସୌରଭକେ ମିସ୍ କରୁଛେଁ। ସେ ନଥିଲା ବେଲେ ତ ସାମାନ ଭଙ୍ଗୁଥିଲା, ପକଉଥିଲା ଯେ କିନି ରିସ୍ମି ଜଲୁଥିଲା। ବାକି ଏଠାନକେ ସବକର୍ନୁ ବେଶୀ ସେ ଛୁଆକେ ନ ଖୋଜ ଲାଗୁଛେ। ଆଜି ବର୍ଥଡେଟା ସରଲା। ବର୍ଥଡେ ବୋଲେ ଜଷ୍ଟ ଖାଲି କେକ୍ଟେ ଆନିକି କାଟିଦେଲୁ ଦିଲ ଖୁସ୍ର ଲାଗି, ଆଉ କିଛି ଏନ୍ତେ ନାଇଁ କରି କି ଘରେ ଥିଲେ ଏନ୍ତା ସବକୁ ଡାକସୁଁ, ଏନ୍ତା କିଛି ନାଇଁ କରି, ଖାଲି କେକ୍ଟେ ଆନଲୁ, କାଟିଦେଲୁ। ଟିକେ ଦୁଃଖ ଲାଗଲା, କିଏ ନାଇଁ ଥାଇ ସଙ୍ଗେ ଏଥର। ଏଇଟା ଦେଖି ପାରୁଥିବେ, ସାକ୍ଷୀ ଆଉ ଶାନ୍ତିଟା ଖାଉଛନ୍। କେକ୍ ତ ଖାଇ ସାରିଲୁନ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ମୋ ନ୍ୟୁ ଲାଇଫଷ୍ଟାଇଲ୍ ଦେଇଛେଁ, ମାନେ ଇନ ରହିବାର୍, ଖାଇବାର୍, ପିଇବାର୍ ନୂଆ ଟାଇପ୍ର, ମାନେ ଟିକେ ଅଲଗା ହେଇଯାଇଛେ ସବୁ କିଛି। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ହେଥିର୍ ଲାଗି ମୁଇଁ ଛାଡ଼ି ନାଇଁ ପାରୁଥିଲି। ତ ଇଠାନିକେ ସିଫ୍ଟ ହେଲୁଁ, ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି, କାହିଁକିନା ସାମାନ ସେଟିଂ କରବାରେ ନ ବହୁତ ଟାଇମ୍ ଲାଗିଯାଉଥିଲା। ପ୍ଲସ୍ ସାକ୍ଷୀ ଥିଲା ଯେନ୍ଟାକି କଲି କରବାରେ, କେଚେର୍ କାଚର୍ କରବାରେ ମାନେ କମ୍ପ୍ରୋମାଇଜ୍ ନାଇଁ କରେ, ଉଲ୍ଟୁ କଲି କରସି ଆଉ ହଇରାଣ କରସି ମତେ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ନୂଆ ନୂଆ ୟୁଜର୍ ମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍, କାହିଁକିନା ଆପଣମାନଙ୍କର ପ୍ୟାର, ସପୋର୍ଟ, ଭଲ ପାଇବା ମୋତେ ବହୁତ ଦରକାର। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ଆଗକେ ନଉନ୍। ଯେନ୍ଟା ଚାହୁଁଥିଲି ସେଟା ତ ନାଇଁ ହେଲା। ଆମେ ଭାବିଥିଲୁ ପପୁ ଆଉ ମୁଇଁ, କାହିଁକିନା ପପୁର ବର୍ଥଡେ କାଲିକା 25ରେ, ମୋରା 24ରେ। ତ ପପୁ କହୁଥା, ଚାଚୀ, ଇଥର ସଙ୍ଗେ କେକ୍ କାଟମା, ଯେନ୍ଟାକି ମୋତେ ବହୁତ ଦୁଃଖ ଲାଗଲା ଆଉ ବହୁତ ମିସ୍ କଲି ପପୁକେ ଆଜି। ପପୁ ପଳେଇଗଲେ ହଷ୍ଟେଲ ଆଉ ମୁଇଁ ଏଠାନକେ ସିଫ୍ଟ ହେଇଗଲି। ତ ପପୁକେ ବହୁତ ମିସ୍ କରୁଛେଁ, କାହିଁକିନା ସଙ୍ଗେ କେକ୍ କାଟମା ଭାବୁଥିଲି। ତ ଚାଲୁନ୍ ଦେଖିବେ କାଣା କଲା, କାଣା କାଣା ହେଲା। ତ ଚାଲୁନ୍ ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ମୋର୍।
ତ ଦେଖିପାରୁଥିବେ, ଏଇ ଫଟୋ ମାନେ ସମଲେଇ ମନ୍ଦିର ପହଞ୍ଚବାର ପରେ ଘିଚା ହେଇଛେ। ପୂଜାପୂଜି ସାରଲୁଁ ଆଉ ତାର୍ ବାଦ ଫଟୋ ମାନେ କ୍ଲିକ୍ କରିଛୁଁ। ତ ଦେଖିପାରୁଥିବେ, ଏଇଟା ସାକ୍ଷୀ ମୁଇଁ ଠିଆଡ଼ କରିଥିଲି, ତ ହାତୀକେ ଡରୁଥିଲା। ତ ଏଇଟା ସେନର୍ ଫଟୋ ମାନେ। ଆଉ ଯେନ୍ ଟାଇମ୍ରେ ସକାଲୁ ବାହାରଲୁ ଗାଧି ଗଧାକି, ତ ହେଲା କାଣା କି ସାକ୍ଷୀ ବହୁତ କଲି କରୁଥିଲା, ତ ମୁଇଁ ବାଲ୍ ବି ରାମ୍ପି ନାଇଁ ହେଲି। ଆଉ ଯେତେବେଲେ ଭିଡ଼ିଓ କଲୁ, ସେତେବେଲେ ସୋର୍ କଲି କି ମୁଇଁ ବାଲ୍ ରାମ୍ପି ନାଇଁ ହେଇ, ହେନ୍ତେ ନ ପଲେଇ ଯାଇଥିଲୁ। ମାନେ ଜଲ୍ଦି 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 ରେଡ଼ି ହେଲି, ତ ଟାଇମ୍ ନାଇଁ ହେଲା। ଆଉ ସାକ୍ଷୀ କଲି ତ ବହୁତ କରୁଛେ ଏଠାନକେ ଆଇଲା ପରେ, କାହିଁନା ସମସ୍ତଙ୍କୁ ଖୋଜୁଛେ ସାକ୍ଷୀ। କହି ନା ପାରବା, ବାକି କଲି କରୁଛେ ବେଲେ ଜଣା ଯାଉଛେ। ଖାଇବାର୍ ନି ବି ବହୁତ କମ୍ କମ୍ ଖାଉଛେ ବାହାରିନିଆ ସାମାନ, ଭାତ ତ ବିଲକୁଲ ହିଁ ନାଇଁ ଖାଇବା। ତ ଦେଖିପାରୁଥିବେ, ଏଇଟା ସମଲେଇ ମନ୍ଦିର ପହଞ୍ଚି ଆସିଲୁନ। ଇନ ନଡ଼ିଆ ଫଡ଼ିଆ ଘିନ୍ମା। ନଡ଼ିଆ ଫଡ଼ିଆ ଘିନିକି ତାର୍ ବାଦ ପୂଜାପୂଜି ଷ୍ଟାର୍ଟ କର୍ମା। ଦେଖିପାରୁଥିବେ, ଏଇଟା ସିନ୍ଦୁର, ନଡ଼ିଆ, ଧୂପକାଠି ସବୁ ଦେଲେ। ତ ଏଇଟା ଯାଉଛୁ ମନ୍ଦିର ଭିତରେ। ତ ଦୀପ ଲଗାବାର ମନା ଏ, ଦୀପ କି ଧୂପ ଦେବା। ତ ଏଇଟା ବାହାରେ ସବୁ କରାହେସି। ତ ଷ୍ଟାର୍ଟିଂ ଆମେ ଦୀପ ଧୂପ ଦେଇକି କରିଦେମା। ଦେଖନ୍ତୁ, ଏଇଟା ଆମେ କରୁଛେଁ। ସାକ୍ଷୀକେ ଧରିଛେଁ, ଶାନ୍ତ ଭିଡ଼ିଓ ବନଉଛନ୍। ଆଉ ସାକ୍ଷୀ କଲି କରୁଥିଲା, ତାପରେ ବି ଦୀପ ଦେବାର ମନ ଥିଲା ସାକ୍ଷୀର। ଦେଖୁନ୍, ସେ ବି ଘିଚୁଛେ, ଜାନିନି କାଣା, ବାକି ସେ ଘିଚୁଛେ।
ଏଣ୍ଟ୍ରି ଆଡ଼ୁ ନାଇଁ ଥିବା ଯାହା ଲାଗୁଛେ ମତେ। ହଁ।
ତ ଦେଖିପାରୁଥିବେ, ଏଇଟା ଆମେ ପୂଜାପୂଜି ସାରିଲା ଆଉ ଏଇଟା ଟିକେ ଆଗକେ ଆସିଛୁଁ ବସବାର୍ ଲାଗି। ଏଇଟା ନଡ଼ିଆ ଖାଉଛୁଁ ଏଇଟା ବାହାର କରିକି। ଏଇଟା ଟିକେ ଆଗାଡ଼େ ଖାଲି ଜାଗା ଅଛି। ଫାଷ୍ଟ ତ ବହୁତ କିଛି ଥିଲା, ବାକି ଏବେ ତ ସବୁ ଭାଙ୍ଗି ଦେଲେନ, ନୂଆ ବନୁଛେ। ଆଉ ଏଇଟା ସାକ୍ଷୀର ଫାଷ୍ଟ ମନ୍ଦିର, ମାନେ ଜନ୍ମ ହେଲା ଦିନ ପରୁ ଏଇଟା ଫାଷ୍ଟ ଆମେ ମନ୍ଦିର ହେଇଛୁଁ ସାକ୍ଷୀକେ ଧରିକି।
ଏ ବହୁତ
ଥରକେ ଥର ସାକ୍ଷୀ ପଡ଼ି ଯାଉଥିଲା, କାହିଁକିନା ପ୍ୟାମ୍ପସ୍ ଆଉ ସ୍କର୍ଟ ବେଶୀ ହେଭି ହେଇଯାଉଥିଲା ତାହାକେ। ତ ଚାଲୁଥିଲା, ପଡ଼ୁଥିଲା, ଚାଲୁଥିଲା, ପଡ଼ୁଥିଲା। ନର୍ମାଲି ଏବେ ଏବେ ଚାଲି ଶିଖିଛେ, ଟିକେ ଟିକେ ଚାଲୁଛେ। ଆଉ ଧରବାର୍ ଲାଗି ନାଇଁ ପଡ଼ବା ବେଶୀ, ମାନେ ଯେନ୍ ହାତ ପେନ୍ ହଉଥିଲା ଏତେ ନାଇଁ ହେବା। ଏବେ କେନ ଠିଆଡ଼ କରିଦେଲେ ବି ଆରାମସେ ଚାଲୁଛେ। ବାକି ହେଲା କାଣା କି ପ୍ୟାମ୍ପସ୍ ଆଉ ସ୍କର୍ଟ ବେଶୀ ହେଭି ହେଇଗଲା, ଛୁଆ ଚାଲି ବି ନାଇଁ ପାରୁଥାଇ।
ବେଲ୍ ପଡୁଛି।
ଆଉ ତଲେ ବହୁତ ଡଷ୍ଟ ଥିଲା। ଆଉ ଦେଖି ପାରୁଥିବେ, ପଛଆଡ଼େ ଯେନ୍ ରେଡ୍ କଲର୍ ଲାଇଟ୍ ଅଛି, ହେନ ନାଇଟ୍ ଶୋ ହେସି। କେବେ ଯଦି ଆସିବେ ହେଲେ ଆପଣମାନଙ୍କୁ ପକ୍କା ଦେଖାବି। ଦେଖି ପାରୁଥିବେ ମନ୍ଦିର। ତାପରେ ଦେଖୁ, ଆମେ ଏଇଟା ପହଞ୍ଚି ଆସିଲା। ଏଇଟା ରାତି ହେଇଗଲା। ସାନ ଯାଇଥିଲେ ଘରକେ, ଘରୁ ଆସିଲେ। ଆଉ ଏଇଟା ଆମେ ଆସିଥିଲୁ କେକ୍ ନେଇକି। ଦେଖୁନ୍, ବହୁତ ଭଲ୍ ଟେଷ୍ଟ ମାନେ ଥିଲା କେକ୍ ମାନଙ୍କର। ଗୁଟେ ଦୁଇଟା ଟେଷ୍ଟ କଲୁ। ମତେ ଇ ସବୁ କେକ୍ ଭିତରୁ ଇ ତଲର୍ ଦେଖୁନ୍ ଧୋବ୍ କେକ୍ଟା ମତେ ବହୁତ ପସନ୍ଦ ଲାଗଲା। ହଁ କି ଦୁଇ ତିନି ଜଣ ଥିବ ଆଉ ବେଶୀ ବଡ଼ କେକ୍ ନେଇକିରି ଫାଇଦା କାଣା, କିଏ ଖାଇବା? ପ୍ଲସ୍ ଆମେ ଏଠାନିକେ ଫ୍ରିଜ୍ ବି ନାଇଁ ଆନି। ଦେଖୁନ୍, ଏଇଟା ଗିଫ୍ଟ ଦେବା ଲାଗି ଭଲ ଭଲ, ମାନେ ବହୁତ ଭଲ ଡେକୋରେଟ୍ କରାଯାଇଥିଲା, ବହୁତ ଭଲ ବି ଲାଗୁଥିଲା। ଏଟା ଗୋଲ ବଜାର ଭିତରକେ ଆସିଥିଲୁ।
ଏ ସାକ୍ଷୀ, କାହିଁ ଚଢ଼ିଛୁ? ପଡ଼ବା।
ଦେଖି ପାରୁଥିବେ, କେତେ ସାରା ଆଇସ୍କ୍ରିମ୍ ଅଛି। ମୁଇଁ କେକ୍ କହିଦେଇଥିଲି ନ, ବାକି କେତେ ସାରା ଆଇସ୍କ୍ରିମ୍ ଅଛି ଦେଖୁନ୍। ବହୁତ ସାରା ଭେରାଇଟିର ଆଇସ୍କ୍ରିମ୍ ମାନେ ଅଛି। ଆଉ ଆମେ ଏଇଟା ବସି ବସିକି ପିଜ୍ଜାକେ ଟାକିଥିଲୁ, କେତେ ଖଣେ ଆସ୍ବା କହିକି। ଏଇଟା ସାକ୍ଷୀ ବୋତଲକେ ଖେଲୁଛେ।
କାଣା କରୁଛୁ ସାକ୍ଷୀ? କାଣା କରୁଛୁ?
ଫାଇନାଲି ଦେଖୁନ୍, ପିଜ୍ଜା ଆସିଗଲା। ହେଇନ ଭିଡ଼ିଓଟା ବନା ବନେଇକିନା ଖାଇବା ଷ୍ଟାର୍ଟ କଲୁ ଦୁଇ ଜଣ, ସାନ୍ତ ମୁଇଁ ଖାଇଲୁ। ତ ଦେଖୁନ୍, ଏଇଟା ଆଉ ଥରେ ଦେଖୁଛନ୍ ସାନ୍ତ, ଏଟା ସବୁ ଭଲକି ଭିଡ଼ିଓ ମାନେ କରିଛନ୍।
କେକ୍ ମାନକର୍। ଦେଖିପାରୁଥିବେ, ଆମେ ଇ ଭିତରୁ ହିଁ ଗୁଟେ କେକ୍ ଉଠେଇ, ମାନେ ସାନ୍ଦିଟା ବାଛିଲେ, ଇ ଭିତରୁ ଗୁଟେ କେକ୍।
ଆର୍ କାଣା ନେବା ହେ?
ଦେଖୁନ୍, ବହୁତ ଭଲ୍ ଲାଗୁଥିଲା କେକ୍, ଇନର୍ କେକ୍।
ସାକ୍ଷୀ ଦେଖ କାଣା ନେବା।
କାଣା ନେବୁ ସାକ୍ଷୀ? ଏ ପକେଇ ପକା ଦେବା।
ତ ଦେଖିପାରୁଥିବେ, ସେନର୍ ପିକ୍ ମାନେ ଏଇଟା ସବୁ କ୍ଲିକ୍ କରାହେଇଥିଲା, ତ ଭାବିଲି ସେଟା ବି ସେୟାର କରିଦେସି। ଦେଖୁନ୍, ସାକ୍ଷୀ ବହୁତ ଉସତ ହଉଥିଲା, ବହୁତ ଭଲ୍ ଲାଗୁଥିଲା ଠାନ୍କେ ଗଲା ପରେ। ଆଉ ଦେଖୁନ୍, ଇ କେକ୍ ଆମେ ବାଛିକିରି ଆନୁ, ଶାନ୍ତ ବାଛିଲେ। ତାର୍ ବାଦ ସନ୍ଧ୍ୟାର ଆରତି ଷ୍ଟାର୍ଟ ହେଇଗଲା ଦୁର୍ଗା ମନ୍ଦିର ଗୋଲ ବଜାର ଭିତରେ। ତ ଆମେ ଆରତି ଠାନ୍କେ ଟିକେ ଗଲୁ। ତ ଚାଲୁନ୍, ଦେଖିବେ ଆଗକେ।
Happy birthday to you. Happy birthday to you. Happy birthday, dear Kalyani. Happy birthday.
ଆମର୍ ପାଖ ରୁମ୍ରେ ଭଡ଼ା ଥିସନ୍, ତାର୍ ନାଁ ଗୁଡ୍ଡୁ, ପୁରା ସୌରଭ ଲେଖେ ଅଛି। ତାପରେ ଥିଲେ ସୌରଭର ମତେ ମାନେ ସୌରଭକେ ମିସ୍ ନା ଲାଗେ, ଆସି ଛୁଆ ଖେଲସି ସାକ୍ଷୀ ସାଙ୍ଗେ। ତ ବହୁତ ଭଲ୍ ଲାଗଲା, ସମସ୍ତଙ୍କୁ ମୁଇଁ ମିସ୍ କଲି। ଆଉ ବହୁତ ଭଲ୍ ଲାଗଲା। ଆଉ thank you ମୋର୍ ବ୍ଲଗ୍ ଦେଖବାର୍ ଲାଗି। ଆଉ ଭଲ୍ ଭଲ୍ କମେଣ୍ଟ କରବେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା ତ।